है तू मेरी सूरज है तू, तू मेरी आंखों। ସବୁବେଳେ ଅଫସୋସ ଥାଏ ନା ବାବା। ସୁନା ଛୁଆଟା ମୋର, ବହୁତ ବଢ଼ିଆ ଛୁଆଟା, ବହୁତ ଭଲ ଝିଅଟା ମୋ ମାଟା, ଭଲ ପାଠ ପଢ଼େ, ସବୁ କଥା ଶୁଣେ, ଟିକେ ଅଝ। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲ ଅଛି। ଆଜି ତ ଗୁରୁବାର, କାଲି ଗୋଟେ ଦିନ ମିସ୍ କଲି, କାହିଁକିନା ଏତେ ପାଗ ଯେ ଖରାପ, ସେ ଖରାପ ପାଗରେ ମୋତେ ଏତେ ଟେନସନ୍ ଲାଗେ, ଜାଣିଥିବେ, ମୁଁ ପ୍ରଥମରୁ ହିଁ କହିଛି। ତେଣୁ ବେଶୀ ମେଘୁଆ ପାଗ କି କିଛି ଟେନସନ୍ ହେଲେ ତ ମୁଁ ଭିଡ଼ିଓ କରିବି ହିଁ ନାହିଁ। ତ ସେଥିପାଇଁ କାଲି ସିଲେଇ ବି କିଛି କରୁଥିଲି, ବହୁତ କିଛି କାମ ବି ଥିଲା, ଭିଡ଼ିଓ ଦେଇନଥିଲି। ତ ଆଜି ତ ଷ୍ଟାର୍ଟ କରିଛି। ଭଗବାନଙ୍କ ଆଶୀର୍ବାଦରୁ ଭଲ ଅଛି, ସମସ୍ତେ ଭଲ ଅଛନ୍ତି। ଟାଇମ୍ ହେଇଗଲାଣି 7:30, 7:45 ହେଲାଣି। ଝିଅ ମୋର ଉଠିକି ପାଠ ପଢ଼ିଲାଣି, ଅପେକ୍ଷା କରିଛି ଟ୍ୟୁସନ୍ ସାର୍ ଆସିବେ। ଆଉ ଆମର ବଡ଼ ଲକ୍ଷ୍ମୀ ମା ଉଠିକି ଆଜି ବସିଛନ୍ତି। ସବୁଦିନ ଉଠିକି ଶୋଇପଡ଼େ, କିନ୍ତୁ ଆଜି ସେ ଶୋଇନି। ଗୋଡ଼ ତାର ଇଏ କରିଦିଆଯାଇଛି। ବିଛଣା ଦେଖନ୍ତୁ, ପୁରା ମାନେ ଯାତା ହେଇକି ପଡ଼ିଛି। ଦେଖିବା କଥା ନୁହେଁ, ତଥାପି ଦେଖେଇଦେଲି, କାରଣ ରୋଷେଇ ବସେଇବି। ରୋଷେଇ ମାନେ ତରକାରୀ ଧର ବସେଇଦେଲି, ଢାଙ୍କୁଡ଼ି ଦେଲି, ସିଝିତେ ଟାଇମ୍ ଲାଗେ, ସେ ଭିତରେ ଆସିକି ସବୁ କାମ ଆଡ଼ଜଷ୍ଟ କରତେ ହୁଏ। ତ ଭଲ ଲାଗୁଛି ଆଜି, ଟିକେ ଆକ୍ଟିଭ୍ ଲାଗୁଛି ଟିକେ। ମୋର ମନେ ହେଉଛି ଆଜି ଟିକେ ଖରା ହେବ। ଆଉ ଲୁଗା ମାନେ ଘର ସାରା ଜାଣିଥିବେ ବର୍ଷା ପାଗରେ କେମିତି ସିଚୁଏସନ୍, ତ ସେଇ ସିଚୁଏସନ୍ ଗୁଡ଼ା ଆକ୍ଚୁଆଲି ଫେସ୍ କରେ ବୋଲି ମୁଁ ଭିଡ଼ିଓ ଦିଏନି, ଟେନସନ୍ ଲାଗେ ସବୁଟା କରିବା ପାଇଁ। ତ ଆଜି ମନେ ହେଉଛି ଟିକେ ଖରା ହେବ, ବାହାରେ ଟିକେ ଫାଙ୍କା ରହିଛି, ମାନେ ପରିଷ୍କାର ହେଇଯାଇଛି ଆକାଶ, ମନେ ହେଉଛି ଖରା ହେବ। ଆଉ ମୋତେ ବି ଟିକେ ଖୁସି ଲାଗୁଛି, ଆକ୍ଟିଭ୍ ବି ଲାଗୁଛି। ତ 7ଟା 7:30ରୁ ପାର ହେଲାଣି, ମାନେ ଝଟପଟ ସ୍କୁଲ ପାଇଁ ଝିଅର ସବୁ ରେଡ଼ି କରିବା ପାଇଁ ହେବ। ତ ମୁଁ ଆଗେ ସକାଳେ ଉଠିକି ସବୁ କାମ ଶେଷ କରିକି ଅଟା ଚକୁଟି ଦେଇଥିଲି, ତା ପାଇଁ ଟିକେ ପୁରୀ କରିବି ଆଉ ଆଳୁ କଷା କଲେ ସେ ନେଇଯିବ। ଆଉ କାଲି ଭାତ ରାନ୍ଧିଥିଲି, ଆମେ ଏଇ ଥଣ୍ଡା ପାଗରେ ଭଲ କେହି ଖାଇନୁ, ଆକ୍ଚୁଆଲି ଭଲ ଲାଗୁନି, ଅନେକ ଗୁଡ଼ା ଭାତ ରହିଛି। ତ ଜାଣିଥିବେ, ଭାତ ରହିଲେ ଶୀତ ଦିନେ ମୁଁ ଫ୍ରାଏ କରିଦିଏ, ତ ସମସ୍ତେ ସେୟା ଖାଇଦେବୁ, କିଛି ନଷ୍ଟ କରା ନାହିଁ। ଆଳୁ କଷା ହେବ। ଆଉ ପରିବା ଘରେ କିଛି ନାହିଁ ନା, ପରିବା ମୁଁ ଯାଏ ସିଲେଇ ଜିନିଷ ଆଣେ, କିନ୍ତୁ ପରିବା ଆଣିପାରେନି। ତ ଭଲ ଲାଗୁନି, ବିରକ୍ତି ଲାଗୁଛି ସବୁ କାମ କଲାବେଳକୁ। ତ ଯାହା ବି ହଉ, ପରିବାବାଲା ଯଦି ଆସିବ ତାହେଲେ ଏଠି ଘରେ ପରିବା କିଛି ରଖିନେବୁ, ନହେଲେ ଦେଖିବା ଟିକେ ମନ ଠିକ୍ଠାକ୍ ହେଲେ ଦିଦି ମୁଁ ଯିବା। ମୁଁ ଏକଲା ଯାଇକି ସେପଟେ ବ୍ୟାଗ୍ ଧରିକି ପରିବା ଘୁରାଘୁରି ମୋତେ ଭଲ ଲାଗେନି। ଦି ଯା ହେଲେ ଟିକେ ମିଶିକି ଏଟା ସେଟା କେଠି କମ୍ ଦାମ ଇଏ ଆଉ ଭଲ ଲାଗେ। ଦିଦି ସାଙ୍ଗରେ ସବୁ ଜିନିଷଟା ଆକ୍ଚୁଆଲି କରିବା ପାଇଁ ଭଲ ଲାଗେ। ଆଉ ସିଏ ଯେଦିନ ଧର ଆମର ସାଙ୍ଗରେ ଖାଇବାର ଫାଇବାର, ମାନେ ସାଙ୍ଗସାଥି ହେଇକି ନ ଖାଇବି ଭଲ ଲାଗେନି। ଗୋଟେ ଏମିତି ଯୋଡ଼ି ହେଲେଣି ଆଜିକି ମାନେ 20-21 ବର୍ଷ ହେଲାଣି, ସବୁ ଜିନିଷଟା ଦିଦି ସାଥିରେ ହିଁ କଲେ ଭଲ ଲାଗେ। ତ ସବୁ ଠିକ୍ଠାକ୍ ଅଛି, ବେଶୀ କଥା କହିବିନି, ସେପଟେ ମନରେ ରୋଷେଇ ଲେଟ୍ ହେଇଯିବ। ତ ଗୁଡ୍ ମର୍ଣ୍ଣିଂ କହିଦିଅ। Good morning, good morning, good morning. ବୁତକୁନି ମାଛ ଚାପ ପକେଇଦେଲା, ହେଇଗଲା ତାର ଗୁଡ୍ ମର୍ଣ୍ଣିଂ। ତ ଚାଲ ଚାଲ, ଜଲ୍ଦି ରେଡ଼ି ହେବା, ଆଉ ଛୁଆର ସ୍କୁଲ ସବୁ ଟିଫିନ୍ ରେଡ଼ି କରିବି। ତ ଚାଲନ୍ତୁ, ପୁଣି ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ସବୁ କ'ଣ କ'ଣ କରୁଛି। ତ ବର୍ତ୍ତମାନ ଦେଖିପାରୁଥିବେ, ନିରାମିଷ ପୁରା ଆଳୁ କଷା, ନିରାମିଷ ତରକାରୀ ଦେଖନ୍ତୁ କରୁଛି। ଜିରା, ଅଦା, ଲଙ୍କା, ମାନେ ଲଙ୍କା ଗୁଣ୍ଡ, ଧନିଆ ପତ୍ର, ମେଥି ପତ୍ର ସବୁ ଦେଇକି ଗୋଟେ ଆଳୁ କଷା କରିଛି, କାହିଁକିନା ଗୁନଗୁନ ସ୍କୁଲ ନେଇକି ଯିବ, ଯେଉଁଟାକି ତାକୁ ସୁବିଧା ହେବ। ତା ସାଙ୍ଗରେ ଆମମାନେ ବି ଖାଇବୁ। ଆଉ ଏପଟେ କହିଥିଲି ଅଟା ଚକୁଟିକି, ଅଟା ନୁହେଁ, ମଇଦା ଆଉ ଅଟା ମିଶେଇକି ଚକୁଟିକି ରଖିଛି, ଦୁଇଟା ପୁରୀ କରିଦେବି। ଆଉ ଏଇ ଯେ ପାଏସ ପାଇଁ ଟିକେ ସାବୁ ଭିଜେଇଛି, କ୍ଷୀର ରହିଛି, କ୍ଷୀର ଗୁଡ଼ା ରହିଛି, ଖିଆ ହେଉନି। ତ ପାଟାଳି ଗୁଡ଼ ଅଛି, ପାଟାଳି ଗୁଡ଼ ମାନେ ଖଜୁରୀ ଗୁଡ଼, ସରି, ଖଜୁରୀ ଗୁଡ଼। ତ ସେୟା ଦେଇକି ଟିକେ ପାଏସ କରିଦେବି। ଏଇଆ ଆଜି ସରଞ୍ଜାମ। ଭାତ ଅଛି, ଭାତ ଭାଜିଦେଲେ ଖାଇକି ଯିବ। ଆଉ ତ ବର୍ତ୍ତମାନ ଆଳୁ କଷା ହେଇଗଲାଣି, ଆଉ ପୁରୀ ପାଇଁ ରେଡ଼ି କରିଛି। ତ ଝଟପଟ କରିନେବି। ଏତେ ଟେନସନ୍ ଭିତରେ ଜଲ୍ଦି ଜଲ୍ଦି ଭିତରେ ଭିଡ଼ିଓ କରେ, ଜାଣିପାରୁଥିବେ ମନରେ କେତେ କନଫିଡେନ୍ସ ଅଛି। ତ ମଜା ଲାଗେ ସତ। ସବୁ ଜିନିଷର ରିସ୍କ ନେବେ ତାହେଲେ କାମ ହେବ, ନହେଲେ ହେବନି। ଏଇଟା ଗୋଟେ ଭଲ କଥା ମନେ ରଖିଥିବେ, ଯେ କାମ ରିସ୍କ ନେବେନି ସେ କାମ କିଛି ସକ୍ସେସ୍ ହେବନି। ଯେ ହଁ ପାରିବିନି ବୋଲି କହିଲେ ସେ ଜିନିଷ କେବେ ବି ପାରିବେନି। ହଁ ପାରିବି, ସବୁ ପାରିବେ। ତ ବର୍ତ୍ତମାନ ଏଇ ଯେ ଦେଖନ୍ତୁ, ପୁରୀ ଷ୍ଟାର୍ଟ କରିଛି, ପୁରୀ ଭାଜୁଛି। ଆଉ ସେପଟେ କୁମକୁମ ବହୁତ କାନ୍ଦିଲାଣି, ତେଣୁ ରୂପାଲିକୁ ଦେଇଛି, ନେଇଯା ଟିକେ, ତାକୁ ଟିକେ ଖୋଇଦେବୁ ପୁରୀ ତରକାରୀ। ଆଉ ସତ କଥା କହିବା ପାଇଁ ଗଲେ ରୂପାଲି ମୋତେ ଏଇସବୁ ଯେ ଟିକେ ଟିକେ ହେଲ୍ପ କରେ, ମାନେ ମୁଁ ସେତେବେଳେ ଠାକୁରଙ୍କୁ ଡାକେ, ରୂପାଲିର ଜୀବନ କେବେ କିଛି ଅସୁବିଧା ନ ହଉ, ମୋତେ ଯାହା ହଉ ଛୋଟ ମୋଟ ବହୁତ ହେଲ୍ପ କରେ। ଆଉ କୁମକୁମ ତ ଦେଖୁଛନ୍ତି, ସୁନ୍ଦର ଭାବରେ ଖାଇ ନେଉଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ମାନେ କ୍ଷୀର ବସେଇ ଦେଇଛି ପାଏସ ପାଇଁ। କ୍ଷୀରଟା ତ ଟାଇମ୍ ଲାଗିବ ଫୁଟିବା ପାଇଁ। ଆଉ ଗୁନଗୁନ ସେପଟେ ଟ୍ୟୁସନ୍ ପଢ଼ୁଛି। ଆଉ ମୋର ଯାଇ ଯେ ଦେଖନ୍ତୁ, ପୁରୀ ହେଇଗଲାଣି। ବେଶୀ କରିନାହିଁ, ବହୁତ ଅଳ୍ପ ପୁରୀ କରିଛି। ଆଉ ଏପଟେ ବିରିୟାନୀ ପାଇଁ ଭାତ ଯେଉଁ ଥିଲା, ତାକୁ ଭାଜିବା ପାଇଁ ଏମିତି ବସେଇ ଦେଇଛି। ଟିକେ ଗୁଜୁରାତି ଆଉ ଟିକେ ଡାଲଚିନି ଦେଇକି, ତେଜପତ୍ର ଏକା ଦେଇକି ବସେଇ ଦେଇଛି। ଆଉ ଏପଟେ ଆମର କୁମକୁମ ମାମା ଆରାମରେ ଖାଇ ଖୁଆ ସାରିକି ଖେଳୁଛି। ଆଉ ରୂପାଲି ତାର କାମ ଶେଷ ହେଇଗଲା, ସେ ତ କୁମକୁମକୁ ଖୋଇଦେଲା। ତ ମୁଁ କହିଲି, ତୁ ତାକୁ ଆଗେ ଖାଇନେ। ଆଉ ଗୁନଗୁନ ଟ୍ୟୁସନରୁ ପଢ଼ି ସାରିଲେ ଗାଧେଇ ଗୁଧାଇକି ଖାଇକି ସ୍କୁଲ ଯିବ। ତ ରୂପାଲି ଆରାମରେ ଖାଇ ନେଉଛି। ଟାଇମ୍ ହେଇଗଲାଣି 9:30 ପାଖାପାଖି। ଏଇ ଯେ ଦେଖ, ସାବୁ ଟିକେ ଭିଜେଇଥିଲି, ଭାଜି ନେଉଛି। ଆଉ ଏପଟରେ ଦେଖନ୍ତୁ ସବୁ କି ସବୁ ହେଇଛି, କ୍ଷୀର ସବୁ ପଡ଼ିକି ସବୁ କି ଅବସ୍ଥା ହେଇଛି। ଆଉ ଯେତେ ବ୍ୟସ୍ତ ହେଲେ, ମାନେ ବ୍ୟସ୍ତ ବ୍ୟସ୍ତ ଭିତରେ ଏରକମ ହେଇଯାଉଛି। ପୁରୀ ଆଳୁ କଷା ତ ହେଇଯାଇଛି। ଆଉ ଝିଅ ପାଇଁ କ'ଣ, ଆମେ ସମସ୍ତେ ଖାଇବୁ। ଭାତ ଭାଜିକି କେମିତି ରଖିଛି ଦେଖ। ଆଉ ଆଳୁ କଷା ଆଉ ଯଥା କଥା କି ପରିବା ନଥିଲେ ଯାହା ଅବସ୍ଥା। ଆଉ ସାବୁଟା ତ ଟିକେ ଦେଖୁଛନ୍ତି, ଭାଜି ନେଇଛି। ଏପଟେ ଅନ୍ୟ ମନସ୍କର, ସେପଟେ ଇଏ ହେଇଗଲାଣି, କ୍ଷୀର ଉତୁରି ପଡ଼ିଲାଣି। ଏଇ ଯେ ଦେଖନ୍ତୁ, କହୁଥିଲି ପରା ଖଜୁରୀ ଗୁଡ଼। ଏଇ ଯେ ଦେଖ, ଦେଖାଯାଉଛି ନା? ଏଇ ଯେ ଖଜୁରୀ ଗୁଡ଼। ତ ଏଇଆ ଦେଇକି ଟିକେ ରହିଛି। ଆଉ କ୍ଷୀର ଦେଖନ୍ତୁ ନା, ଗୋଟେ ହଁ, 2 ଲିଟର ପାଖାପାଖି କ୍ଷୀର ହବ। ତ ଝଟପଟ କରିଦେବା। ଝିଅ ପାଇଁ ବାଢ଼ିବି। ସେପଟେ ସାନ ଝିଅକୁ ଖୋଇବା ସାଙ୍ଗରେ ବଡ଼ ଝିଅକୁ ନେଇକି ବାଥରୁମ୍ରେ ବସେଇ ଦେଇକି ଯିବି। ଆଉ ଦିଦିକୁ କହିଦେଇଛି, ମାନେ ଗୁନଗୁନକୁ ଏକା ସାଙ୍ଗରେ ସ୍କୁଲକୁ ମାନେ ଛାଡ଼ିବା ପାଇଁ ଯିବା। ଦିଦି ମୁଁ ଦୁଇ ଜଣ ଯିବା, ସେପଟେ ଯାଇକି ନୂଆ ବଜାରରୁ ପରିବା ନେଇ ଆସିବା। ସମୟ ମାନେ ହଉନି, ଆସିଲେ ସିଲେଇ କାମ ବି ରହିଛି। ଆଉ ଟିକେ ଖରା ହେଇଛି ଦେଖନ୍ତୁ, ଟିକେ ମାନେ ଭଲ ଲାଗୁଛି, ଟିକେ ଟିକେ ଖରା ହେଇଛି। ଲୁଗା ସବୁ ଯାଇକି ଛାତ ଉପରେ ଦେବା ପାଇଁ ହବ। ବହୁତ କିଛି କାମ ରହିଛି। ଜଲ୍ଦି ଜଲ୍ଦି ଡ୍ରେସ୍ ପିନ୍ଧ, ଟାଇମ୍ ହେଇଗଲାଣି। ଗୁନଗୁନ ଆଜି ଖାଇବ କେତେବେଳେ? ଜଲ୍ଦି ଝଟପଟ। ଗୁନଗୁନ, ଦେଖ, 9:40 ହେଲାଣି। ଜଲ୍ଦି ଜଲ୍ଦି ମୁହଁରେ କ୍ରିମ୍ ଲଗା। ବେ କହୁଛୁ ନା, ସମସ୍ତେ ଶୁଣୁଛନ୍ତି ତାର ବେ। ତ ବର୍ତ୍ତମାନ ଟାଇମ୍ ତ ହେଇଗଲାଣି 9:40। ଗଧେଡ଼ିକୁ ପାଇଖାନାରେ ବସେଇଦେମି। ଜଲ୍ଦି ରେଡି ହ, ନାଚୁଛି। ଚାଲ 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 ଚାଲ, ତାକୁ ବାଥରୁମରେ ବସେଇ ଦେଇ ସାରିଲା ବେଳକୁ ତୁ ରେଡି ହେଇଥିବୁ। ପୁଣି ତା ଜିମି ଛାଡ଼ିବା ପାଇଁ। ସବୁଦିନ ପରି ଝିଅକୁ ନେଇଯାଉଛି ସ୍କୁଲ ଛାଡ଼ିବା ପାଇଁ। ଆଉ ଏପଟେ ପାଏସ ହେଇନାହିଁ, ସେଥିପାଇଁ ମୁଁ ଦିଦିକୁ କହିଲି ଯେ ମୁଁ ଯାଉଛି ଆଗେ ଛାଡ଼ି ଆସି, ତାପରେ ପାଏସ ପାଇଁ ସେ ଗୁଡ଼ ପକେଇ ସାରିଲା ପରେ, ପାଏସଟା ରେଡ଼ି ହେଲା ପରେ ଆମେ ଯିବୁ ମାର୍କେଟ। ଆଉ କୁମକୁମ ବାଥରୁମ୍ରେ ବସିଥାଉ, ସେ ତ ଅନେକ ଟାଇମ୍ ବସେ, 45 ମିନିଟ୍ ଘଣ୍ଟେ ବସେ ପାଖାପାଖି। ତ ଆଗେ ମୁଁ ଆଗେ ମାନେ ଗୁନଗୁନକୁ ସ୍କୁଲ ଛାଡ଼ି ଆସିଲା ପରେ ତାପରେ ଯିବି ମାର୍କେଟ। है तू मेरी सूरज है तू, तू मेरी आंखों की तारा है तू, जीती हूँ मैं तुझे देख कर, चंदा है तू मेरी सूरज है तू। ଟାଇମ୍ ହେଇଗଲାଣି 11ଟା ନା 11:30। ଆଉ ବର୍ତ୍ତମାନ ବହୁତ କାମ ସରିଲାଣି। ଦୌଡ଼ି ଦୌଡ଼ି ଯିବା, ଦେଖିବା ସବୁ କେତେ କାମ ସରିଲାଣି। ଏଇ ଯେ ଦେଖନ୍ତୁ, ବେଗ୍ ଭର୍ତ୍ତି ପରିବା ଆଣିଛି, ସେଟା ଢାଳିଲେ ଦେଖେଇବି। ଝିଅକୁ ସ୍କୁଲ ଛାଡ଼ି ଆସିକି ସେପଟେ ପରିବା ନେଇକି ଆସିଲି, କିଛି ପରିବା ନାହିଁ। ଆଜି ପାଗଟା ଟିକେ ଭଲ କରିଛି। ଆଉ ଏପଟେ ଦେଖନ୍ତୁ ଘର ମୋର କେତେ ଛୋଟ ଘର। କଲର୍ ଦେଖୁଛନ୍ତି ତ? ସାବୁର ପାଏସ ହେଇଛି, ପୁରା ସାବୁର ପାଏସ ରେଡି। ଆଉ ପୁରୀ ଆଳୁ କଷା ତ ଦେଖେଇଥିଲି। କାମ ସବୁ କମ୍ପ୍ଲିଟ୍ ହେଇଗଲାଣି ଆପାତତଃ। ରୂପାଲି ଗାଧେଇ ନାହିଁ, ଯା ଗାଧେଇ ପଡ଼। ଆଉ ବର୍ତ୍ତମାନ ସିଲେଇ କାମ ଏତେବେଳକୁ ଅଧା ହେଇସାରନ୍ତାନି, ହେଇନି। ତ ଟିଭିଟା ଲଗେଇଦେ। ବହୁତ ଗୁଡ଼ା କାମ ସିଲେଇ ବାକି ଅଛି, ବାକି ତ ରହିଛି। ହଜବେଣ୍ଡ ସକାଳ ସକାଳେ ଫୋନ୍ କରିକି କହିଛନ୍ତି ଗାଡ଼ିଟା ଟିକେ ଷ୍ଟାର୍ଟ କରିବା ପାଇଁ, ମାନେ କାର୍ଟା, ସେଇଟା ଟିକେ ଷ୍ଟାର୍ଟ କରିଦେବି। ବହୁତ ଦିନ ଷ୍ଟାର୍ଟ ହେଇନାହିଁ। ତାପରେ ସିଲେଇ ପାଖରେ ବସିବି। ଗାଡ଼ି ଷ୍ଟାର୍ଟ କରିଦେଇଛି। ମୋ ହଜବେଣ୍ଡ ଦେଖୁଥିବେ ଯେ ଜାଣିବେ ଯେ ବୋହୁଟା କେତେ କଥା ମାନୁଛୁ, ବହୁତ ରାଗ ମାରୁଛୁ, ମୋତେ ସବୁ କାମ କରେଇବା ପାଇଁ କହୁଛ, ଦେଇକି ଛାଡ଼ିକି ବାହାରେ ରହିଛ। ଟିକେ ଗାଡ଼ିଟା 5-10 ମିନିଟ୍ ଷ୍ଟାର୍ଟ କରିବା ପାଇଁ କହିଛନ୍ତି। ଗାଡ଼ିଟା ଟିକେ ଷ୍ଟାର୍ଟ କରିଦେଇକି ଚାଲିଯିବି ସିଲେଇ ପାଖରେ ବସିବା ପାଇଁ। ଗାଡ଼ିଟା ପୁରା କେଦିନ ଚଲା ଶିଖିବି, ସେଦିନ ମନ ବେଶୀ ଖୁସି ହେବ। ତଥାପି ଟିକେ ଡର ରହିଛି ମୋ ମନର, ସେଟା ପାଇଁ ମନ ଆକ୍ଚୁଆଲି ଭଲ ଲାଗୁନି, ଟାଇମ୍ ହେଉନି। ସତ କଥା କହିବା ପାଇଁ ଗଲେ ଆକ୍ଚୁଆଲି ଟାଇମ୍ ହେଉନି। କେ ଟାଇମ୍ଟାରେ ଯେ ମୁଁ ଗାଡ଼ିଟା ଚଲେଇବି, କେହି ଜଣେ ବସିଲେ ଟିକେ ଭଲ ହୁଅନ୍ତା। ସମୟ ହେଉନି। ଦେଖିବା, ଠାକୁରଙ୍କର ଇଚ୍ଛା, ଝିଅର ପରୀକ୍ଷା ସରୁ, ଆଉ ଟିକେ ଭଲିକି ଚଲେଇକି ଟିକେ ମାନେ ନିଜର ମନଟା ଯେତିକି ଗଲତି ଅଛି ସେତିକି କ୍ଲିୟର ହେଇଗଲେ ଭଲ। ଶିଖିଛି ଯେ, ତଥାପି ଟିକେ ଡର ରହିଛି। ତ ସେଇ ଡରଟା ଆକ୍ଚୁଆଲି ପୂରଣ କରିବା ପାଇଁ ଘରେ ତ କେହି ନାହାନ୍ତି, ଦେଖିଥିବେ। କେହି ଜଣେ ଥିଲେ ହଜବେଣ୍ଡ କଡ଼ରେ ବସିଲେ ମୁଁ ଗାଡ଼ି ଚଲାନ୍ତି। ଡର ଲାଗୁଛି। ଆଉ ଗେଟ୍ ତ ଆମର ଏତେ ଛୋଟ ଯେ କାର୍ ବାହାର କରିବା ପାଇଁ କଷ୍ଟ ହେଉଛି। ଧୀରେ ଧୀରେ ଠାକୁରଙ୍କର ଇଚ୍ଛା, ସବୁ ଧୀରେ ଧୀରେ ହେବ। ଆକ୍ଚୁଆଲି ଆମର କାର୍ ଚଲେଇବା ପାଇଁ ଆକ୍ଚୁଆଲି ଆମେ ସେଇଭଳିଆ ଲୋକ ନୁହେଁ, କାହିଁକିନା ଯେଉଁମାନେ ଡେଲି ଜବ୍ କରନ୍ତି ସେମାନଙ୍କ ପାଇଁ କାର୍ଟା ଜରୁରୀ। ଆମର ଗାଡ଼ି ଷ୍ଟାର୍ଟ କରିବା ପାଇଁ ହେଉଛି, ଏତେ ଦିନ ହେଲାଣି ଗାଡ଼ିଟା କାହିଁ ଷ୍ଟାର୍ଟ ହେଇନି। ହଜବେଣ୍ଡ କହୁଛି ଷ୍ଟାର୍ଟ କର, ଷ୍ଟାର୍ଟ କର, ତାକୁ ଟିକେ ଷ୍ଟାର୍ଟ କରିକି ରଖ। ତ ସବୁ କାମ ହେଇଗଲା, ଏବେ ଯିବା ସିଲେଇ କରିବା ପାଇଁ।
ବର୍ତ୍ତମାନ 12:30 ହେଲାଣି। ଦିଦି ଆସିକି ବସିଛି, ଦେଖନ୍ତୁ, ଗପୁଛି କାହା ସାଙ୍ଗରେ ଫୋନ୍ରେ। ଆଉ ମୁଁ ମାନେ 12:30 ଟାଇମ୍ ହେଲାଣି ଯେହେତୁ ଟିଭି ଚାଲିଛି ଏପଟେ, ଆଉ କୁମକୁମକୁ ଖୋଇ ନେଉଛି। ତ ତାର ଟାଇମ୍ ମାନେ ଟାଇମ୍ ଆମର ଯାହା ବି ହଉ, କାହିଁକିନା ସିଏ ଖାଇସାରିଲା ପରେ ଆମେ ଆରାମରେ ଶାନ୍ତିରେ ଖାଇବୁ। ତ ଭୋକ ବି ଲାଗିଲାଣି, ତେଣୁ ମୁଁ ସିଲେଇ ପାଖରେ ଟିକେ ବସିଥିଲି। ଅବଶ୍ୟ ଆଜି ହାତ ସିଲେଇ ଥିଲା, ତ ମୁଁ ଆଉ ସିଲେଇରୁ ଉଠି ଆସିଲି ଟାଇମ୍ 12:30 ଦେଖିକି। ଛୁଆକୁ ଖୋଇଦେବି, ତାପରେ ଆମେମାନେ ରୂପାଲି ଖାଇବ, ମୁଁ ଖାଇବି, ଯେରକ ପ୍ରତିଦିନ। ତ ସବୁଦିନ ପରି ତାକୁ ବି ଆଜି ଖୋଇଛି। ଦେଖନ୍ତୁ, ବିରିୟାନୀ କରିଛି, ସେ ତାର ଖାଉଛି। ଆଉ ଆକ୍ଚୁଆଲି ଶୀତ ଦିନ ଆମ ସମସ୍ତଙ୍କର ଏଇଟା ବହୁତ ଭଲ ଲାଗେ।
ଖାଇସାରିକି ଖେଳୁଛି। ଏପଟେ ଦେଖନ୍ତୁ ପରିବା ସବୁ, ମୁଁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି କେତେ ପରିବା। ଆଉ ଆମେ ସବୁ ଖାଇସାରିଲୁଣି। ଏଇ ଯେ ଦେଖନ୍ତୁ ମେଥି ଶାଗ, ଧନିଆ ପତ୍ର, ଏଇଟା ଆହୁରି ଖୋଲା ହେଇନାହିଁ। ପିତାଗମା, ଏଇ ଦେଖନ୍ତୁ ପିତାଗମା, ପପିଆ, ସିମ, ବ୍ରୋକଲି, ବୋଇତାଳୁ, କେତେ କିସ ପରିବା ଆସିଛି। ପୁରା 15 ଦିନ ଖାଇମି। କୁଳି ଆଣିଛି, ମିଠା ଲାଗିବ ବୋଲି କୁଳି। ଏଇ ଯେ ପରିବା ଗୁଡ଼ା ଟିକେ ବର୍ଷା ଦିନିଆ ତ ଟିକେ ଶୁଖେଇକି ରଖାହେଉଛି, ଶୁଖିଗଲେ ତାକୁ ଭଲକି ଫ୍ରିଜରେ ସବୁ ପୁରା ଯିବ। ଏଇ ଯେ ଦେଖନ୍ତୁ, ଏତିକି ପରିବା ସବୁ ଆସିଛି। ସବୁ ନୂଆ ବଜାର ପରିବା ବହୁତ ଶସ୍ତା, ସବୁ ନେଇ ଆସା ହେଇଛି।
ତ ବର୍ତ୍ତମାନ ମୋର ଏଇ ଝୁଣା ଦେବା ଦେଖିକି ଜାଣିପାରିଥିବେ ସନ୍ଧ୍ୟା ହେଇଗଲାଣି। ଆଉ ଦେଖନ୍ତୁ, ସବୁ ଘର ଝୁଣା ଦେଉଛି, ତ ଏଇ ରୁମ୍ରେ ବି ଟିକେ ଝୁଣା ଦେଇଛି। ଆଉ ମୋ ଝିଅ ଦେଖନ୍ତୁ, ମୁଁ ଝୁଣା ହଲଉଛି ତ ଏମିତି ମାନେ ବେଶୀ ଝୁଣା ଧୂଆଁ ହେବ, ତ ମୋ ଝିଅ ବି ତାକୁ ଦେଖିକି ମୁଣ୍ଡ ହଲେଇ ଚାଲିଛି। ଆଗେ ଦେଖି ନେଉଛୁ ଭଲିକି କ'ଣ କରୁଛୁ ମା, ତାପରେ ଦେଖି ଖୁସି ହେଇଛୁ। ବହୁତ ଝୁଣା ଦେଖିକି ସେ ଖୁସି ହେଇଯାଏ ଯେ ମୁଁ ସେଇଟା ଯେ କାହିଁକି ହଲାଏ। ଦେଖନ୍ତୁ ତା ମୁହଁରେ ହସ। ତ ଭଗବାନ ତାକୁ ସବୁବେଳେ ଭଲ ରଖନ୍ତୁ, ସବୁ ଛୁଆମାନଙ୍କୁ ମୋର ଭଲ ରଖନ୍ତୁ। ଆଉ ସମସ୍ତଙ୍କ କଥା କହିବି, ରୂପାଲି, ଗୁନଗୁନ ମୋର ସୁନା ଝିଅ ସବୁ ଗୁଡ଼ା, ମୋ ତିନିଟା ମୋତି ଝିଅ ପୁରା ବହୁତ ବଢ଼ିଆ। ତ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ମୋର ସବୁ ଛୁଆ ଭଲ ରୁହନ୍ତୁ।
ତ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ସନ୍ଧ୍ୟା ଦେଇ ସାରିଲିଣି। ଏପଟେ ଝୁଣା ଦେଇଛି। ଅବଶ୍ୟ ମାନେ ଟିକେ ସନ୍ଧ୍ୟା ଗଡ଼ିଗଲା ପରେ ସନ୍ଧ୍ୟା ଦେଲି, କାହିଁକିନା ମୁଁ ଥିଲିନି, ମାର୍କେଟ ଯାଇଥିଲି, ଧୂପ ଥିଲାନି। ଆଉ ଦିଦି ତାର ସବୁ କ'ଣ କିଣାକଟା କରିବା ପାଇଁ ବି ଯାଇଥିଲା। ତେଣୁ ଏପଟ ସେପଟ ହେଇକି ମୋର ବେଳେବେଳେ ସନ୍ଧ୍ୟା ବି ମାନେ ଗଡ଼ିଯାଏ, ତ କିଛି କରାର ଉପାୟ ନାହିଁ। ରୂପାଲି ପାଏସ କରିଥିଲି, ସାବୁ ପାଏସ, ସିଏ ଖାଇନଥିଲା, ଆଉ ସିଏ ଖାଇତେ ତାକୁ ଦେଇ ଦେଇଛି, କାହିଁକିନା ସେଇ ସମୟରେ ଯଦି ନ ଖାଇବ ଆଉ ଖାଇପାରିବନି। ଆଉ ହେଇ ଯେ ଆଉ ଜଣେ କାନ୍ଦିଲାଣି, କିଛି ଆଉ କରିନି, ପୁରୀ ଦୁଇଟା ଥିଲା, ତାକୁ ପୁରୀ ଆଉ ତରକାରୀ ଖୋଇ ଦଉଛି। ହେ ଦେଖନ୍ତୁ କେମିତି କାନ୍ଦୁଛି। କି ହେଇଛି? ଖାବି ଖାବି? କେ ଖାବେ? କେ ଖାବେ? ଛୁଆଟା ମୋର ଦିନ ସାରା ଟିଭି ଦେଖୁଛି, ଟିଭିଟା ଦେଖନ୍ତୁ ଚାଲିଛି। ଖାବି? ହଁ, ଖାଇବୁ। ତ ତାକୁ ଖୋଇ ନେଇ ସାରି ଖାଇ ସାରିଲେ ମୋର ଏଠି ପକେଇଛି ଟିକେ ଆଳୁ। ରୂପାଲି, ଗୋଟେ କପଡ଼ା ନେଇ ଆନା ଛୁଆ। ଇହା ଇହି ଇହୁ ଉହୁ। ତ ଖାଇସାରିଲା ସେ। ଆଉ ସାନ ଝିଅ କଥା, ସାନ ଝିଅ ଯାଇଛି ଡ୍ରଇଂ କ୍ଲାସ୍, ଡ୍ରଇଂ ଟ୍ୟୁସନ୍ ଯାଇଛି। ଆସିଲେ ସିଏ ଖାଇବ, କ୍ଷୀର ଅଛି, ଯାହାହେଲେ ଖାଇବ। ରୂପାଲି ତ ପାଏସ ଖାଇନେଲା। କି କପଡ଼ାଟା ଆଣିଛୁ ଦେ। ତ ସମସ୍ତଙ୍କ ଖିଆ ସରିଲା, ଆଉ ମା ଝିଅ ଆସିଲେ, ଗୁନଗୁନ ଆସିଲେ କ୍ଷୀର ଟିକେ ଖାଇବ, ଟିକେ ସମୟ ଖେଳିବ। ଛୋଟ ଛୁଆ ତ ଟିକେ ମନ ବୁଝିବନି, ତାର ବହୁତ ବେଶୀ ଟେନସନ୍ ହେଇଯାଉଛି, ବେଶୀ ପଢ଼ା ହେଇଯାଉଛି। ତ ଆସ୍ତେ ଆସ୍ତେ ଛୋଟ ଛୁଆମାନଙ୍କର ବି ପଢ଼ା ବଢ଼ିଲାଣି, ବହୁତ ଟେନସନ୍, ମାନେ ମାଆକୁ ବେଶୀ ଟେନସନ୍। ଯାହା ବି ହଉ, ପୁରା ନିସ୍ତବ୍ଧ ଘର ଜାଣିପାରିଥିବେ ଦିନ ସାରା। ଆଉ ଆକ୍ଚୁଆଲି ସତ କଥା ଯେ ମୁଁ ସିଲେଇରେ ରୁହେ ବୋଲି ବହୁତ ବ୍ୟସ୍ତ ରୁହେ ଆଉ ଭଲ ଲାଗେ ସମୟଟା, ନହେଲେ ମୋତେ ଏଇସବୁ ପରିବେଶ ନେଇକି ଆକ୍ଚୁଆଲି କଷ୍ଟ ହୁଅନ୍ତା ବହୁତ। ଆଉ ସବୁବେଳେ ଭାବେ, ବହୁତ ଭଉଣୀମାନେ ମୋର କହନ୍ତି ଯେ ଦିଦି ତାର ପିରିୟଡ଼୍ସ ହୁଏ ନାହିଁ କି? ସତ କିଛି ମାନେ ସେମିତି ଯେ କିଛି ସିଏ ଆମ ଭଳିଆ ହିଁ, କିଛି ତାର ଅଲଗା କିଛି ଆଉ ନାହିଁ। ତ ହେଲେ ବି ଯାହା ହେଲେ ମୁଁ ଭାବେ ଯେ ସେ ଯେଉଁ ପିନ୍ଧେ ଯେ ଡାଇପର୍ ଗୁଡ଼ା, ମୁଁ ସେଇଟା ଭାବିନିଏ ଯେ ମୋ ପାଖରେ ସେତିକି ସୁବିଧା ତ ଅଛି। ବହୁତ ଭଉଣୀମାନେ ମୋ ରକମ ଅଛନ୍ତି, ତାଙ୍କମାନଙ୍କୁ ମାନେ ସେତିକି ସୁବିଧା ସେମାନେ ପାଇପାରୁନାହାନ୍ତି। ଏଇଟା ଭାବିକି ମୁଁ ଗୋଟେ ନିଜକୁ ପଜିଟିଭ୍ ଭାବିକି ମାନେ ଏ ସଂସାର ଚଳାଉଛି, ନହେଲେ ବହୁତ କଷ୍ଟ ହେଇଯାନ୍ତା। ଯେତେବେଳେ ଚିଡ଼ଚିଡ଼ା ହେଇଯାଏ। ସେତେବେଳେ ମୁଁ ପୁରା ମାନେ ବିରକ୍ତି ହେଇକି କ'ଣ ଯେ କରିବି ସେତେବେଳେ ସ୍ଥିର କରିପାରେନି, ବହୁତ ରାଗିଯାଏ ବେଶୀ ପ୍ରେସର୍ ହେଲେ କାମର। ତ ସବୁବେଳେ ଚେଷ୍ଟା କରେ ଆଉ ଠାକୁରଙ୍କୁ ଡାକେ ଯେ ମୋ ମାନେ ସବୁ ଜିନିଷଟା ଠିକ୍ଠାକ୍ ଥାଉ, ମୋ ମାଇଣ୍ଡଟା ବି ଶାନ୍ତ ଥାଉ। ଆଉ ବେଶୀ ସତ କଥା କହିବାକୁ ଗଲେ ଯେ ମୋତେ ଯେ ସିଲେଇ ମିଳିଯାଇଛି, ଗୋଟେ ସିଲେଇ ଗୋଟେ କାମ ଗୋଟେ ମୋତେ ମିଳିଛି, ସେଥିପାଇଁ ମୁଁ ଆକ୍ଚୁଆଲି କୁଲ୍ ରୁହେ ଆଉ ମୋ ଟେନସନ୍ ଥାଏନି। ମୁଁ ଅନ୍ୟ ଦିଗରେ ରୁହେ। ସବୁବେଳେ କୁମକୁମକୁ ଦେଖିଲେ ହିଁ ମନଟା ଟେନସନ୍ ହେଇଯାଏ ଯେ ଭଗବାନ କାହିଁକି ଏମିତି କଲେ, ସେମିତି କଲେ। ତ ସିଲେଇ ପାଇଁ ବେଶୀ ରିଲାକ୍ସ ହେଇଯାଏ। ଆଉ ଭଉଣୀ ଜଣେ କହିଛନ୍ତି, ନିହାତି ତାଙ୍କ କ୍ୱେଶ୍ଚନ୍ ଆନ୍ସର୍ ଦେବି। ସେ କୁମକୁମର ସୋରିଆସିସ୍ କଥା ପଚାରୁଥିଲେ ଯେ ସୋରିଆସିସ୍ ଦିଦି କେମିତି କ'ଣ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କର ବି ହେଇଛି। ତ ସେଇ ଭଉଣୀ ପାଇଁ କହୁଛି, ଯଦି ବି କାହାର ଏମିତି ହେଇଥିବ, ସୋରିଆସିସ୍ ଗୋଟେ ଏମିତି ରୋଗ, ପ୍ରାୟ ମୋ ଜାଣତର ଯେତିକି ଯାହା ଡକ୍ଟରମାନେ କହନ୍ତି ଭଲ ହୁଏନି କେବେ ବି। ତ ମୋ ମାମୁଁ ଜଣେ ମୋତେ, ତାଙ୍କର ବି ସେମ୍ ପ୍ରୋବ୍ଲେମ୍ ସୋରିଆସିସ୍ ତାଙ୍କର ଅଛି। ଆଉ ସେ ମେଡ଼ିସିନ ଗୋଟେ କହିଦେଇଥିଲେ, ଡିପ୍ସୋଲିକ୍, DIPSALIC, ଡିପ୍ସୋଲିକ୍ ଗୋଟେ ମଲମ ମିଳିବ, ସେଇଟା ଲଗେଇଲେ ମାନେ କମିଯାଏ, ଯେତେ ପରିମାଣରେ ହେଉଥାଏ ସେ ଜିନିଷଟା ଟିକେ ରିଲାକ୍ସ ମିଳେ। ସେଇଟା ଦେଇକି ଛୁଆକୁ ଥାମି ଥାମି ରଖିଛି। ଆଉ ଡକ୍ଟର ଏମିତି ତ କହିଥିଲେ ଗୋଟେ ଗୋଟେ ଇଞ୍ଜେକ୍ସନ୍ ବହୁତ ପ୍ରାଇସ୍ ଅଛି ତାର, ମାନେ ଦେହରେ ସେଗୁଡ଼ା ନ ହେବା ପାଇଁ। କିନ୍ତୁ ସବୁ କଥାରେ ମୁଁ ସବୁବେଳେ ହିଁ କୁହେ ଯେ ଯେ ଜିନିଷଟା ମୋ ପାଇଁ ସମ୍ଭବ ନୁହେଁ, ମୁଁ ସେଇଟା କରିପାରେନି, ମାନେ ବହୁତ ତାର କଷ୍ଟଲି ପ୍ରାଇସ୍ ଅଛି। ଯେଉଁମାନେ ବି ଟ୍ରିଟମେଣ୍ଟ ହେଉଥିବେ ଜାଣିଥିବେ। ତ ଠାକୁରଙ୍କ କୃପାରୁ ଛୁଆଟାକୁ ମୋର ଖାଲି ଥାମି ଥାମି ସବୁ ଜିନିଷ ରଖିଛି ନା ମାମା। ପୁଟୁଲୁ, ଟିକେ ମୁହଁ ଉଠା, ଟିକେ ମୁହଁ ଉଠା। ଆଖିକି ଚୂଳ ପଡ଼ିଗଲାଣି, ଚୁଟି କଟା ହବ କୁମକୁମର। ତା ଚୁଟି ଗୁଡ଼ା ନା ମୁଁ କଇଁଚିର ଧରିକି କଚ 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 କରି କାଟିଦିଏ ଆଖିକୁ, ଯେରକମ ସେ ଟିଭିଟା ଦେଖିପାରିବ। ଟିଭି ନ ଦେଖିପାରିଲେ ଅସୁବିଧା, ଟିଭିଟା ଚାଲିବ ଏରକ ଦେଖିବ ଏତେ ବଡ଼ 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 ଆଖି କରି। ମାମା ହୁଁ ଓଝା ଏବେ ଖାଇସାରିଛି ତ ସେଥିପାଇଁ ଚୁପ୍ ହେଇଛି, ନହେଲେ ମାନେ ରାଗିକି ମୋତେ ମୁହଁ ଉଠ କରିଦବ। ତ ଆଉ କ'ଣ କହିବି, ବହୁତ ଭଉଣୀ ମାନେ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ମାନେ ଆନ୍ସର୍ ମୋତେ କୁହନ୍ତି ଯେ ଦିଦି ତାକୁ ବେକରେ ଲଗେଇବା ପାଇଁ ଏଠି ଛେପ ପକଉଛି, ତାକୁ ଲଗେଇ ଦିଅ, ତମେ ତ ସିଲେଇ ଜାଣ, ବହୁତ ବଢ଼ିଆ କଥା। କିନ୍ତୁ ସିଏ ବେକରେ କୌଣସି ଜିନିଷ ରଖିବନି। ସିଏ ଗୋଟେ ଏମିତି ଟାଇପ୍ର ଛୁଆ, ତା ମୁଣ୍ଡରେ ଏମିତି ହାତ ଦେବା ପାଇଁ ରଖିବନି, ସରେଇ ନେବ। କାନରେ ଏମିତି ହାତ ଦେଲେ ଟାଣି ନେବ। ଏଇ ଯେ ଦେଖ, କିଛି ଜିନିଷ ଧରିତେ ଦେବନି, ଜାଣେନି ସେ କାହିଁକି ଏମିତି କରେ। କିଛି ତା ଦେହର ହାତ ଦେଇତେ ଦେବନି ବେଶୀ ସମୟ ନା ମାମା। ଖାଲି ଭଗବାନଙ୍କର ଆଶୀର୍ବାଦରୁ ଯାହା ଯଥା କି ମନକୁ ଆକ୍ଚୁଆଲି ବୁଝେଇ ନେଇକି ସବୁ ଦିଗରେ ଆଡ଼ଜଷ୍ଟ କରେ। ଆଉ ଯେତେ ହସୁଥାଏ ଆକ୍ଚୁଆଲି ଭିତରଟା ମାନେ ବେଶୀ ଯନ୍ତ୍ରଣା। ତ ଖାଲି ମନକୁ ହିଁ ବୁଝେଇବା କଥା। ଆକ୍ଚୁଆଲି ଏଇଟା ଗୋଟେ ଯେ ହଁ, ଆଉ ୟୁଟ୍ୟୁବ୍ ଗୋଟେ ମୋତେ ଗୋଟେ ମିଳିଯାଇଛି, ମାନେ ମୋର ବହୁତ ଭାଇ ଭଉଣୀ ବନେଇବାର ଗୋଟେ ଭଲ ସୁଯୋଗ ବି ମିଳିଛି। ବହୁତ ଭାଇ ଭଉଣୀମାନେ ବହୁତ ସପୋର୍ଟ କରନ୍ତି, ସେଟା ମାନେ ମୋତେ ବଞ୍ଚିବାର ଗୋଟେ ରାହା ଦେଇଛି। ଭଲ ଲାଗେ ଯେ ମୁଁ ଏକା ନାହିଁ। ତ ମୋ ମନ କଥା ବହୁତ କିଛି ଲୋକ ମାନେ ସମସ୍ତଙ୍କୁ ମୁଁ କହିପାରେ ଆଉ ସମସ୍ତେ ବି ଶୁଣନ୍ତି, ବହୁତ ଭଲ ଲାଗେ। ତ ଏମିତି ହିଁ ଦିନ କଟୁଛି। ଆଉ ଝିଅ ଆସୁ, ଝିଅ ଆସିଲେ ପୁଣି ତାର କାମ ହେବ, ପୁଣି କଥା ହେବା। ଭିଡ଼ିଓ ଆମେ ଶେଷ କରିବୁନି, ରାତିରେ ଶେଷ କରିବୁ। ମୋ ପୁଣ୍ଡି, ମୋ ଭୁଣ୍ଡି, ମୋ ଭୁଣ୍ଡି, ମୋ କୁଣ୍ଡି, ମୋ ଭୁଣ୍ଡି, ମୋ ଭୁଣ୍ଡି, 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 ଗୁଣ୍ଡି, ଭୁଣ୍ଡି ତୁଇ। ଆଜ୍ଞା ମା ଡାକର ଯେ କି ସୁନ୍ଦର ତାର। ମା, ମା, ମାମା, ମା, ମା, ବାବା। ତ ଏମିତି ମନକୁ ଆକ୍ଚୁଆଲି ବୁଝଉଛି, ଆଉ କିଛି ନୁହେଁ। ମୁଁ ବି ଗୋଟେ ସାଧାରଣ ମଣିଷ, ବହୁତ ମାନେ ନିଜକୁ ପଜିଟିଭ୍ ରଖିବା ପାଇଁ ଚେଷ୍ଟା କରେ। ବହୁତ କିଛି ଦେଖେ ଯେ ବହୁତ କିଛି ଜିନିଷ ଫେସବୁକ୍ରୁ ହଉ କି ୟୁଟ୍ୟୁବ୍ରୁ ହଉ, ବହୁତ କିଛି ଦେଖେ ଯେ ମାଇଣ୍ଡ କେମିତି କୁଲ୍ ରହିବ, କେମିତି କଲେ ଆମେ ସବୁ ଜିନିଷଟା ଠିକ୍ଠାକ୍ ରହିବା। ମାନେ ନେଗେଟିଭ୍ କଥା ଆସୁଥିଲେ ବି ମନକୁ ଭାବେ ଯେ ମୋ ଠାରୁ ବହୁତ କଷ୍ଟର ଲୋକମାନେ ଅଛନ୍ତି, ଏଇଟା ଭାବିକି ମନଟାକୁ ବୁଝେଇ ନିଏ। ତ ଖାଲି ସାଥିରେ ଠାକୁରଙ୍କୁ ରଖି ରଖି ଆଗକୁ ହିଁ ଯାଏ। ସବୁବେଳେ ଭାବେ ଯେ ମୁଁ ମୋ ପାଖରେ ଠାକୁର ଅଛନ୍ତି, ଏତିକିଟା ଭାବେ ଆଉ କାମ ସବୁ କରିଯାଏ। ବେଶୀ କିଛି କୁମକୁମ କଥା ଭାବେନି। ସିଲେଇ ଆଜି ଦ୍ୱିପହର ସାରା ହିଁ ମୁଁ ସିଲେଇ କଲି, ପୁଣି ଚାଲିଗଲି ଯେ ଦିଦି କହିଲି, ଦିଦି ମୋର ଠାକୁରଙ୍କୁ ପୂଜା କରିବା ପାଇଁ ଧୂପ ନାହିଁ, ଚାଲ ଯିବା। ତ ଏପଟ ସେପଟ ହେଇକି ସମୟଟା କଟିଯାଏ। ଆଉ ଏତେ କାମ କରିକି ଥକିଯାଏ ଯେ ମୁଁ କହିଛି ରାତି 10ଟା ବେଳକୁ ପୁରା ଥକା ହେଇଯାଏ। ଆଉ ସେ ଭାବିବା ପାଇଁ କୌଣସି ଖରାପ କଥା ବି ମନକୁ ଆସେନି, ଟିକେ ଯଦି ମୋବାଇଲ ଦେଖି ଶୋଇପଡ଼େ। ତେଣୁ ଏମିତି ସମୟ ମୋର କଟିଯାଏ। ଆଉ କ'ଣ କହିବି, ଆସୁ ଝିଅ, ଝିଅ ଆସିଲେ ତାର ଟିକେ ସେବା ହେବ, କାରଣ ସାନ ଛୁଆ ସିଏ ବି ବିଚରା, ତାକୁ ଖାଲି ପାଠ ପ୍ରେସର, ପାଠ ପଢ଼, ପାଠ ପଢ଼, ପାଠ ପଢ଼, ଏମିତି ହେଇକି ଦିନଟା ଯାଉଛି।
ଚାଲ ଯା ଦେଖିବି, ଚାଲ ଯା ଟିଭି ଦେଖିବି, ଚାଲ ଯା ରୂପାଲି, ଟାଇମ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ଝିଅ ମୋର ପାଠ ପଢ଼ିବା ପାଇଁ ବସି ପଡ଼ିଲାଣି। ଦିନ ସାରା ଛୁଆଟା ମୋର ଗେଲ କରିଦିଏ ଆଜି। ଦିନ ସାରା ଖାଲି ପାଠ ପଢ଼, ପାଠ ପଢ଼, ପାଠ ପଢ଼। ଟିକେ ଗେଲ କରିଦେ। ସବୁବେଳେ କୁମକୁମ ଦିଦିକୁ ଗେଲ କରେ, ମୋ ମାଆକୁ ଗେଲ କରେନି ବୋଲି ସବୁବେଳେ ଅଫସୋସ ଥାଏ ନା ବାବା? ସୁନା ଛୁଆଟା ମୋର, ବହୁତ ବଢ଼ିଆ ଛୁଆଟା, ବହୁତ ଭଲ ଛୁଆଟା ମୋ ମାଆଟା। ଭଲ ପାଠ ପଢ଼େ, ସବୁ କଥା ଶୁଣେ। ଟିକେ ଅଝଟ ଅଛି ନା କି, ଟିକେ ଜିଦ୍ କରୁ ନା। ଭଲ କି ପାଠ ପଢ଼ିବୁ, ଭଲ ମଣିଷ ହବୁ ନା। ତ ଟାଇମ୍ ହେଇଗଲାଣି, ଆଜି ଆଉ ବେଶୀ ସମୟ କଥା ହେବିନି, ବହୁତ କଥା ହେଲି। ଆଜି ରଖିଦେବା ଭିଡ଼ିଓ, ବନ୍ଦ କରିଦେବା। ଯା ଯା ଯା, ଉଠି ବସି ପଢ଼ ପଢ଼ ପଢ଼, ଜଲ୍ଦି ଜଲ୍ଦି ପଢ଼ା କର। ଆଉ ସିଏ ପଢ଼ୁଛି, ମୁଁ ବର୍ତ୍ତମାନ ଟିକେ ବ୍ଲାଉଜ୍ କାଟିବି। ରୂପାଲି ଚାଲିଗଲା ତାର ଟାଇମ୍ରେ ସବୁ ଟିଭି ଦେଖତେ। ସତ ବହୁତ ଥଣ୍ଡା ପଡ଼ିଛି। ତ ସିଏ ପାଠ ପଢ଼ା, ତା ପାଠ ପଢ଼ା ବି ଦେଖିବି, ତା ସାଙ୍ଗରେ ବସିକି ଏଇଠି ଗୋଟେ ଆଉ ସମୟ ନଷ୍ଟ କରିବି ନାହିଁ। ତା ପଢ଼ା ଦେଖିବା ସାଙ୍ଗରେ ଯେତେବେଳେ ସିଏ ଲେଖାଲୁଖି କରିଥାଏ, ମୁଁ ସେତେବେଳେ ଟିକେ ବ୍ଲାଉଜ୍ ବି ଏଠି କାଟି ନିଏ, ତାକି ମୋର ସୁବିଧା ହୁଏ। ତ କ'ଣ କହିବି, କୁମକୁମ ବି ତା ଜାଗାରେ ପୁରା ତାର ସବୁ କାମ ସରିଲାଣି। ତାର ସବୁ ଚେଞ୍ଜ ଯେମିତି ହୁଏ, ତା ଡାଇପର ଚେଞ୍ଜ ସବୁ ସନ୍ଧ୍ୟାବେଳେ ଥରେ ବି ଚେଞ୍ଜ ହେଇଯାଏ। ତ ସିଏ ତାର ଆରାମରେ ବସିକି ଟିଭି ଦେଖୁଛି। ଆଉ ବେଶୀ କଥା ଆଜି କହିବିନି। କାଲି ପୁଣି କୁମକୁମ ପାଇଁ କ'ଣ ହେବ, ଗୁନଗୁନର କ'ଣ ବ୍ୟବସ୍ଥା ହେବ, ବହୁତ କିଛି କାମ ରହିଛି କାଲି। ତ ଆଜି ଏଇଠି ରଖିଦେଲି। ଆଉ ସମସ୍ତଙ୍କୁ ପୁଣି ଭଗବାନଙ୍କର ଆଶୀର୍ବାଦ ଥିଲେ କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। ଆଶା ରଖୁଛି ଆଜି ଭାଇ ଭଉଣୀମାନେ ସମସ୍ତେ ଭଲରେ ଏଇ ଦିନ କଟିଥିବେ। ତ ଗୁନଗୁନ, ଗୁଡ୍ ନାଇଟ୍ କହିଦେ।
Good night.
ତ ଆମ ତରଫରୁ ଗୁଡ୍ ନାଇଟ୍।